ତୁ ଲୋକଟାକୁ ମାରିଦେଲୁ।
ହଁ, ମାରିଦେଲି ବାବୁ। ମା କହିଲା ଫେରାର କର, ହେଲେ ବାପ କହିଲା ଭିସା। ହେଲେ ମାଷ୍ଟର ମତେ ଛାଟ ମାରି ଶିଖେଇ ଦେଲା, ହର ଗୁଣ ଫେର ଭିସା, ଆଉ ସବୁ ପାଠ ଫସର ଫସା। ଏ ଶଳା ମୋ ଆଶ୍ରମର ଭିତରି କଥା ପୋଲିସ ପାଖରେ କହୁଥିଲା। ମୁଁ କୁଆଡ଼େ ଛୋଟ ଛୁଆମାନଙ୍କୁ ମାରି ସେମାନଙ୍କ ହାର୍ଟ କିଡନୀକି ବିକ୍ରି କରୁଛି, ସୁନ୍ଦରୀ ଝିଅମାନଙ୍କୁ ବାହାରକୁ ସପ୍ଲାଏ କରୁଛି, ଶିଶୁ ସୁରକ୍ଷା ଦେବା ନାଁରେ ଅନାଥ ପିଲାମାନଙ୍କୁ ଭିକ ମଗଉଛି। ମୁଣ୍ଡରେ ପିତ୍ତ ଚଢିଲା ବାବୁ, ଶଳା ଏକା ଥରକେ ସଫା। ମୁଁ କିଛି ଭୁଲ କଲି କି?
ଏ ଜମା ନୁହଁ। ମୋ ଭଣଜା ଯାହା କରିଛି ଏକଦମ ଠିକ କରିଛି।
ବାବୁ!
ଭଣଜା।
ମୁଁ କିଏ? ମିଛୁ ବାଦଶା। ସାପ ବିଷକୁ ଗାରେଡ଼ି ଅଛି ବାବୁ, ଏ ବିଛା ବିଷ ଭାରି ଡେଞ୍ଜର। କଣ ବୁଝିଲୁ କି?
ଏ ଭଣଜା, ମୁଁ କଣ ସେ କଥା ବୁଝିଲି? ହେଲେ ଏ ଛୁଆଟା ବୁଝିଲାନି। ତାର ପାଟି ଖୋଲା ଖୋଲା ହେଲା, ପୋଲିସ ଆଗରେ ଖବର ଦେଲା, ଛୁଆଟା ମଲା।
ଗୋଟାଏ ମଲା, ଆଉ ବାକି ରହିଲେ ଦୁଇଟା, ସେ ସତ୍ୟବ୍ରତ ମହାପାତ୍ର ଆଉ ସୁବ୍ରତ ଦାସ। ଏଇ ଦୁଇ ଜଣଙ୍କ କଥା ଉପରେ ମୋ ବାପକୁ ଫାଶୀ ହେଇଗଲା। ସେଇଦିନ ଠାରୁ ପ୍ରତିଶୋଧ ନିଆରେ ମୁଁ ଜଳୁଛି ବାବୁ। ଛାଡ଼ିବିନି, ଛାଡ଼ିବିନି ବାବୁ। ସେମାନଙ୍କ ହସ ଖୁସି ସଂସାରରେ ମୁଁ ନିଆଁ ଲଗେଇଦେବି। ତାଙ୍କ ଆଶା ଭରସାର ଭବିଷ୍ୟତକୁ ମୁଁ ଧୂଳିସାତ କରିଦେବି। ତାଙ୍କ ବଂଶ ପରମ୍ପରାକୁ ଶେଷ କରିଦେବି ବାବୁ, ଶେଷ।
ଶେଷ ହେଇଗଲା, ଚାକିରି ଜୀବନ ଶେଷ ହେଇଗଲା। ଏଇ ଚାକିରି ଜୀବନ ଭିତରେ ପିଲାମାନଙ୍କୁ ଶିକ୍ଷା, ସଭ୍ୟତା, ସଂସ୍କାର ଦେଇ ସେମାନଙ୍କର ଭବିଷ୍ୟତ ଗଢ଼ି ତୋଳିଛି। ଆଜି ବି ସେମାନଙ୍କ ଭବିଷ୍ୟତର ଉତ୍ତରୋତ୍ତର ଉନ୍ନତି କାମନା କରି ଠାକୁରଙ୍କୁ ଡାକୁଛି। ହେଲେ ମୁଁ ବୁଝିପାରୁନି କାହିଁକି କେଜାଣି ମୋ ଅଜାଣତରେ ମୋ ଆଖିରୁ ଦି ଟୋପା ଲୁହ ଝରି ଯାଉଛି। ଓହୋ ଓହୋ!
କଣ ହେଲା?
ଆରେ ମା, ପାଣି ଗ୍ଲାସ ଆଣିଲୁ।
ମୋର ଘରେ କିଛି କାମ ଅଛି ନା ସମସ୍ତ ଘରକୁ ଅପେକ୍ଷା କରିଦେବି? ମୋର ସ୍ୱାଧୀନତା ବୋଲି କିଛି ନାହିଁ।
ଅଛି ମା, ଏଇ ଘରେ ତୋର ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି।
ଶୁଣନ୍ତୁ, ଆପଣଙ୍କ ନୀତି ଆଦର୍ଶ ଅଳନ୍ଦି ଭିତରେ ମୁଁ ଆଉ ଛନ୍ଦି ହେଇ ରହିବାକୁ ଚାହେଁନି। ଏଣିକି ଆପଣ କାମ ଆପଣ କରନ୍ତୁ, ମୋ ଇଚ୍ଛାରେ ମତେ ବଞ୍ଚିବାକୁ ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ଆପଣଙ୍କ ଇଚ୍ଛାକୁ ଆପଣ ଜୋର କରି ମୋ ମୁଣ୍ଡ ଉପରେ ଲଦି ଦେଇଛନ୍ତି। ଏଣିକି ମୋ ଇଚ୍ଛାକୁ ଆପଣଙ୍କୁ ସମ୍ମାନ ଦେବାକୁ ହବ।
ଆରେ ମା, ଏଣିକି ସମସ୍ତ ଇଚ୍ଛାକୁ ସମ୍ମାନ ଦେବାକୁ ହବ। ଚାକିରି ଥିଲା, ରୋଜଗାର କରୁଥିଲି, ସମସ୍ତେ ମୋ କଥା ମାନୁଥିଲେ। ହେଲେ ଚାକିରି ଚାଲିଗଲା ପରେ ତମରି ହାତ ଟେକାକୁ ଅପେକ୍ଷା କରିବାକୁ ପଡ଼ିବ, ଦୟାର ଭିକ ମାଗିବାକୁ ପଡ଼ିବ, ଆଦେଶ ନୁହଁ, ଅନୁରୋଧ କରିବାକୁ ହବ। ଏ ମା, ଶୋଷରେ ମୋ ତଣ୍ଟି ଶୁଖି ଯାଉଛି, ମତେ ଟିକେ ପାଣି ଦେ ରେ ମା, ମତେ ଟିକେ ପାଣି ଦେ। ଏ ମା, ଶୋଷରେ ମୋ ତଣ୍ଟି ଶୁଖି ଯାଉଛି, ମତେ ଟିକେ ପାଣି ଦେ ରେ ମା, ମତେ ଟିକେ ପାଣି ଦେ।
ନା, ମୁଁ ଦେବିନି।
ବାପା, ଆପଣ ହେଉଛନ୍ତି ଆମ ପାଇଁ ଚଳନ୍ତି ଜଗନ୍ନାଥ, ଆମମାନଙ୍କ ଭାଗ୍ୟ ବିଧାତା। ଆପଣଙ୍କ ସ୍ଥାନ ଏଠି ନୁହଁ, ଆପଣଙ୍କ ସ୍ଥାନ ଘରର ଠାକୁରଙ୍କ ଆସନରେ। ଆଜି ଆପଣ କାହାରି ପାଖରେ ହାତ ପକେଇବେନି, ଖାଲି ଆମ ସମସ୍ତଙ୍କୁ ଆଦେଶ ଦେବେ।
ଟିକେ ପୂର୍ବରୁ ଯାହା ସବୁ କହୁଥିଲୁ?
ଏସବୁ କେବଳ ଅଭିନୟ ଥିଲା। ଆପଣଙ୍କୁ ଆଶ୍ଚର୍ଯ୍ୟ କରିବା ପାଇଁ ଆମେ ମିଳିମିଶି ଏମିତି ଗୋଟେ ନାଟକ ତିଆରି କରୁଥିଲୁ।
ହେଲେ ସେଇ ନାଟକ ଆପଣଙ୍କୁ କେତେ କଷ୍ଟ ଦବ, ଆମେ କେବେ ବି ଭାବିନଥିଲୁ।
ତମେ ମୋ ସାଙ୍ଗେ ନାଟକ କରୁଥିଲ?
ଆଉ କରିବୁନି? କି କଥା କହୁଛନ୍ତି ଆପଣ? କାଲି ଦିନ ଯାକ କାହାକୁ କିଛି ନ ଜଣେଇ ଯାଇକି ସୁବ୍ରତ ମଉସାଙ୍କ ରହିଲେ। ଆଜି ପୁଣି ସ୍କୁଲରୁ ରିଟାୟାର୍ଡ କରିକି ଚାଲି ଆସିଲେ। ଆମକୁ କିଏ କହୁଥିଲେ, ଆମେ ଟିକେ ଯାଇଥାନ୍ତୁ, ଆପଣ କେମିତି ସ୍କୁଲରେ ସମ୍ବର୍ଦ୍ଧନା କରୁଛନ୍ତି ଟିକେ ଦେଖିଥାନ୍ତୁ, ତାପରେ ଆପଣଙ୍କ ଘରକୁ ପାଠ ଆଣିଥାନ୍ତୁ। ହେଲେ ଆପଣ କାହାକୁ କିଛି କହିଲେ, ସିଧା ଘରକୁ ଚାଲି ଆସିଲେ।
ହେଲେ ଆପଣ କଣ କଲେ? ଆମ ସମସ୍ତଙ୍କର ସାହସକୁ ପଣ୍ଡ କରିଦେଲେ।
ଓ, ଏଇଥିପାଇଁ ତମେ ତାହେଲେ ମୋ ସାଙ୍ଗେ ନାଟକ କରୁଥିଲ। ଆରେ, ମୁଁ କିଏ? ଏଇ ଟିକେ ପୂର୍ବରୁ ତମେ ଯେମିତି ମୋ ସାଙ୍ଗେ ନାଟକ କରୁଥିଲ, ମୁଁ ବି ଠିକ ତମରି ସାଙ୍ଗରେ ସେମିତି ନାଟକ କରିଛି। କାହାରି କିଛି ନ ଜଣେଇ ଚାକିରିରୁ ଅବସର ନେଇ ଚାଲି ଆସିଲି।
ଖୁବ ଭଲ କଲେ ବାପା। ଏଥର ଆପଣ କାହାକୁ କିଛି କହିବା ଦରକାର ନାହିଁ, ଖାଲି ଗୋଟେ ଚେୟାର ପାଖରେ ବସିବେ ଆଉ ଆମ ସମସ୍ତଙ୍କୁ ଆଦେଶ ଦେବେ।
ଆଉ ଆମେ ସମସ୍ତେ ଆପଣଙ୍କର ସେବା କରିବୁ।
ଏଇ! ହସ, ମନ ଖୋଲି ହସ। ବାପା ଚାକିରି ଏ ଘର କେମିତି ଚଳିବ, ତମେ କେମିତି ବଞ୍ଚିବ, ଏ କଥା କେତେବେଳେ ଚିନ୍ତା କଲନି?
ଆମେ କାହିଁ ଚିନ୍ତା କରିବୁ? ଆମେ କାହିଁ ଚିନ୍ତା କରିବୁ? ତୁ ଏ ଘର ବଡ ପୁଅ, ଏ କଥା ତୁ ଚିନ୍ତା କରିବୁ।
ମୁଁ କାହିଁ ଚିନ୍ତା କରିବି? ଆଉ ମୁଁ ବା ସେଥିପାଇଁ ଚାକିରି ଛାଡ଼ି ଚାଲିଛି।
କଣ କହିଲୁ? ତୁ ଚାକିରି ଛାଡ଼ି ଚାଲିଯାଇଛୁ?
ହଁ।
କାହିଁକି?
ଆରେ ଶୁଣନ୍ତେ, ମୁଁ ଗୋଟେ ବିଟେକ୍ ଇଞ୍ଜିନିୟର, 10-15 ହଜାର ଟଙ୍କା ପାଇବି। ପର ପାଖରେ ଗୋଡ଼ ଭାଙ୍ଗି ସେଥିପାଇଁ ଚାକିରି ଯାଇଛି।
ସେଇ ତମେ ଏବେ କଣ କରିବ?
ଭାବୁଛି ଗୋଟେ ବିଜନେସ୍ କରିବି ଆଉ।
ହେଲେ ଭାଇ, ବିଜନେସ୍ କରିବା ପାଇଁ ତ ଅନେକ ଗୁଡ଼ିଏ ଟଙ୍କା ଦରକାର। ଏତେ ଟଙ୍କା ଆମେ ପାଇବା କୋଉଠୁ?
ବାପା ଦେବେ। ବାପା ଚାକିରି ରିଟାୟାର କରିଛନ୍ତି, ଅନେକ ଟଙ୍କା ପାଇଛନ୍ତି। ତା ଛଡ଼ା ମୁଁ ଗୋଟେ ବ୍ୟାଙ୍କ ସହିତ କଥାବାର୍ତ୍ତା କରୁଛି, ସିଏ ମୋ ସହିତ ଫାଇନାନ୍ସ କରିବ।
ଏଇ ସମ୍ବିତ, ମୁଁ ଜଣେ block grant high school teacher. ସରକାରୀ ସାହାଯ୍ୟ କିଛି ନାହିଁ। ଏଇ ଭତ୍ତା ବାବଦକୁ କିଛି ଟଙ୍କା ଦେବେ କଥା ସରକାର ଘୋଷଣା କରିଛନ୍ତି। କେତେ ଟଙ୍କା ମିଳିବ ସେଇଟା ନିର୍ଦ୍ଦିଷ୍ଟ ନାହିଁ। ତଥାପି ଯେତିକି ଟଙ୍କା ମିଳିବ, ସେଇ ଟଙ୍କାଟା ମୁଁ ତମ ତିନି ଭାଇଙ୍କ ଭିତରେ ସମାନ ଭାବରେ ବାଣ୍ଟିଦେବି।
ଟଙ୍କା ତିନି ଭାଗ ହେବ? ଆଉ ତିନି ଭାଗ ହେବ? ମୁଁ ବିଜନେସ୍ କଲେ ଏ ଦି ଜଣ ଉପକୃତ ହେବେନି?
ନାଇଁ, ଏଥର ଅନ୍ୟାୟ କରିପାରିବିନି। ସେ ଟଙ୍କା ମୁଁ ତୋତେ ଦେଇପାରିବିନି।
ଜବରଦସ୍ତ।
କଣ ଜୋର ଜବରଦସ୍ତ?
ହଁ, ଜୋର ଜବରଦସ୍ତ।
ଏଇ, ତମ ମୁଣ୍ଡ କଣ ଖରାପ ହେଇଯାଇଛି? ତୋ ବାପା ସହିତ ଏମିତି କଣ କଥାବାର୍ତ୍ତା କରୁଛ?
ମାଇକିନା ମାଇକିନା ଭଳି ରହିବାକୁ ଚେଷ୍ଟା କର, ମୁଣ୍ଡ ଉପରେ ଚଢିବାକୁ ଚେଷ୍ଟା କର ନା। ବା ଆମେ ବାପ ପୁଅ ଦି ଜଣ କଥା ହଉଛୁ, ତୁ ମଝିରେ ବସିଲେ କିଏ ବେ? ହଁ? କିଏ ବେ ତୁ?
ସିଏ ତୋ ସ୍ତ୍ରୀ, ଏ ଘରର ବୋହୂ।
ବୋହୂ, ବୋହୂ କହିଦେଲେ ବୋହୂ। ଆଉ ଚିହ୍ନା ନାହିଁ, ପଚିହ୍ନା ନାହିଁ, ଜଣା ନାହିଁ, ଶୁଣା ନାହିଁ, ପୁରା ଝିଅଟା ଭଳି ଛବିଦେଲ ତମେ ପୁରା ବୋହୂ।
ଏ ସମ୍ବିତ, ତୋ ବୋହୂ ନାଁରେ ମୁଁ ପଦେ କଥା ଶୁଣିବାକୁ ଚାହେଁ ନା। ମୋ ବୋହୂ କୋଟିକରେ ଗୋଟାଏ, ଏ ଘର ଲକ୍ଷ୍ମୀ ସିଏ, ଯାହାର ହାତ ଛୁଆଁରେ ମୋ ଭାତ ହାଣ୍ଡି ମହାପ୍ରସାଦ ହେଇଯାଏ, ଯାହାର ଟିକେ ହସରେ ମୋ ଘରେ ହସର ହାଟ ବସେ। ମୁଁ ସବୁ ସହିବି, କିନ୍ତୁ ମୋ ବୋହୂ ଆଗରେ ଯିଏ ଲୁହ ଦେବ, ମୁଁ ତାକୁ କେବେ କ୍ଷମା ଦେବିନି।
ଠିକ ଅଛି ବାପା, ଠିକ ଅଛି। ଯଦି ବୋହୂ ଆଖିରେ ଲୁହ ଦେଖିଲେ ଛାତିଟା ଫାଟି ଯାଉଛି, ତାହେଲେ ମୋର କିଛି କହିବାର ନାହିଁ। ହେଲେ ମୋଠୁ ସେ କେତେବେଳେ ସ୍ୱାମୀର ଅଧିକାର ପାଇଁ ଚେଷ୍ଟା କରିବ, ଆଉ ଭବିଷ୍ୟତ ଯଦି କେତେବେଳେ ସ୍ୱାମୀର ଅଧିକାର ପାଇଁ ଚେଷ୍ଟା କରେ, ତାହେଲେ ମୁଁ ତ ତଣ୍ଟିଆରେ ଘର ଆଉଟ କରେ। ସତର୍କ ରଖ ବାପା। ସମ୍ବିତ ଛୋଟ ପିଲା ନୁହେଁ, ତମେ ତ ବେତ ବାନ୍ଧି ଶାସନ କରିବ। ମୋ ଅଧିକାର ଉପରେ ହସ୍ତକ୍ଷେପ କରିବାକୁ ଚେଷ୍ଟା କଲେ ମୁଁ ଭୁଲିଯିବି ତମେ ମୋ ବାପା ବୋଲି।
ଭାଇ, କାହାକୁ ଭୁଲିଯିବା କଥା କହୁଛୁ? ବାପାକୁ, ଯେ ତୋତେ ପାଳି ପୋଷି ମଣିଷ କଲା, ଯାହାର ଅନ୍ନ ଖାଇକି ଏତେ ବଡ଼ ହେଲୁ, ସେ ସବୁ ଋଣ ତ ଭୁଲି ଯାଉଛୁ କେମିତି?
ବାପା ମାନେ କଣ ତମେ ବୁଝିଲ? ବାପାକୁ ଯୋଉ ପୁଅ ଭୁଲିଯିବାକୁ ଚେଷ୍ଟା କରେ, ସେ ପୁଅ ହବା ପାଇଁ ଅଯୋଗ୍ୟ।
କଣ କହିଲେ? ମୁଁ ଅଯୋଗ୍ୟ? ଅଯୋଗ୍ୟ ମୁଁ? ମୁଁ ମୋ ଜୀବନକୁ ସାହସ କରିତେ।
ସେ ସାହାଯ୍ୟ ତୁ ଶିଖାଇଛୁ ଭାଇ, ତୁ ଶିଖାଇଛୁ। ସତ ଥରେ ବାପାଙ୍କ ମୁହଁରେ ଜବାବ ଦଉଛୁ, ସେ ତ ମୋର ଜବାବ କ୍ଷତି।
ଓ ସୁମନ, ଆଉ କିଛି କହିବା ଦରକାର ନାହିଁ। ମୁଁ ଜାଣିଛି ମୋ ଭାଗ୍ୟ ତୁମ ରାସ୍ତାରେ କଣ୍ଟା ବିଛେଇ ଦେଇଛି। ଜୀବନ ସାରା କାନ୍ଦିଲେ ବି ସେ କଣ୍ଟାକୁ ତ କେବେ କାଢି ହେବନି, ବରଂ ସେଇ ରାସ୍ତା ଦେଇ ମତେ ଚାଲିବାକୁ ହବ।
ଏ ଭାଇ, କେମିତି କହୁଛୁ? କାହିଁକି ତୁ ଏ ଘର ଅଶାନ୍ତିର ମଞ୍ଜି ବୁଣି ଦଉଛୁ? ଦେଖ ଦେଖ ଭାଇ, ମୁଁ ତୋତେ ହାତ ଯୋଡୁଛି, ତୋ କଥା ଆଜି ପର୍ଯ୍ୟନ୍ତ କେବେ ବି ମୁଁ ଅମାନ୍ୟ କରିନି କି ଭବିଷ୍ୟତରେ ବି ଅମାନ୍ୟ କରିବିନି। ମୋ ଭାଇଟା ପା।
ଆଚ୍ଛା।
ରେଜିଷ୍ଟ କରିଛନ୍ତି, ତାର କାଗଜପତ୍ର ଦରକାର। ତାକୁ ବ୍ୟାଙ୍କରେ ମର୍ଗେଜ ରଖିବି, ଲୋନ୍ ଉଠେଇବି।
ସେ କାଗଜ ମୁଁ ତୋତେ ଦେଇପାରିବିନି। ଏ ସମ୍ପତ୍ତି ଉପରେ କେବଳ ମୋର ଅଧିକାର ନାହିଁ, ତମର ସମସ୍ତଙ୍କର ଅଧିକାର ଅଛି। ଏତେ ବଡ଼ ଅନ୍ୟାୟ କରିପାରିବିନି କି ଏ କଥାକୁ ମୁଁ କେବେ ବରଦାସ୍ତ କରିପାରିବିନି।
ଏଇଟା ତମ ଶେଷ କଥା?
ଏଇଟା ତୁମ ଶେଷ କଥା।
ମୋର ବି ଶେଷ କଥା ଶୁଣ ବାପା, ମୋର ବି ଶେଷ କଥା ଶୁଣି ରଖ। ଏ ସମ୍ବିତ ମହାପାତ୍ର, ଏ ସମ୍ବିତ ମହାପାତ୍ର କାହା ଦାନ ଧର୍ମରେ ଚଳିବା ମଣିଷ ନୁହେଁ। ସେଟା ନିଜ ଗୋଡ଼ରେ ନିଜେ ଠିଆ ହବ। ଦରକାର ପଡ଼ିଲେ ସମାଜର ତଳ ପାହାଚକୁ ନେଇଯିବାକୁ ବାଧ୍ୟ ହବ। ଏଇଟା ତ ମୋର ଶେଷ ନିଷ୍ପତ୍ତି। ବାସ୍।
ରୁହ, ଦେଖ।
ମନ ଦୁଃଖ କରନି ଭାଉଜ, ଆମେ ପରା ଅଛୁ। ଦେଖିବ, ସବୁ ସମସ୍ୟାର ସମାଧାନ ହେଇଯିବ, ସବୁ ସମସ୍ୟାର ସମାଧାନ ହେଇଯିବ।
ଭାଉଜ, ଯଦି କେବେ ଝଡ଼ ଆସେ, ମୁଁ ତମ ସାମ୍ନାରେ ଠିଆ ହେବି। ଯଦି କେବେ ବିପଦ ଆସେ, ମୁଁ ତମ ସାମ୍ନାରେ ପାହାଡ଼ ଭଳି ଠିଆ ହେବି। ଆଉ ଯଦି କେବେ ଦୁଃଖ ଆସେ, ମୁଁ ତମ ଆଖିରୁ ଲୁହ ପୋଛିଦେବି। ହେଲେ ତମର କିଛି ହବାକୁ ଦେବିନି ଭାଉଜ, କିଛି ହବାକୁ ଦେବିନି।
ତୁ ଜମା ମନ ଦୁଃଖ କରନା, ଦେଖିବୁ ସବୁ ଠିକ ହେଇଯିବ। ଏଇ ବୁଢା ବାପଟା ପରା ଆକାଶ ଛତା। ଯେତେ ଝଡ଼ ଆସୁ, ଯେତେ ବର୍ଷା ଆସୁ, ଯେତେ ତୋଫାନ ଆସୁ, ଆକାଶ କଣ ଖସି ପଡ଼ିବ? ଆରେ ମା, ଏବେ ବି ଶକ୍ତ ହେଇ ଠିଆ ହେବା ପାଇଁ ଏଇ ଗୋଡ଼ ଦିଟାରେ ବଳ ଅଛି। ସବୁ ଦୁଃଖକୁ ସହିବା ପାଇଁ ଶକ୍ତି ଅଛି। ଆରେ ମା, ତୋ ସବୁ ଦୁଃଖକୁ ମୁଁ ଆଜି ହାତରୁ ନେଇଯିବି। ତୁ ମନ ଦୁଃଖ କରନା ମା, ମନ ଦୁଃଖ କରନା। ଦେଖିବୁ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ମୋ ମନ ଦୁଃଖ କରିବି? ଗୋଟେ ପଟେ ମୋ ସ୍ୱାମୀଙ୍କର ଘୃଣା କରିଦେଇଛି, ଅନ୍ୟପଟେ ମୋ ଦିଅରମାନଙ୍କ ସ୍ନେହ ଭଲ ପାଇବା ଅଛି, ଆଉ ଗୋଟେ ପଟେ ମୋ ଶ୍ୱଶୁରଙ୍କ ଆଶୀର୍ବାଦ ଅଛି। ତଥାପି କେଜାଣି କାହିଁକି ଭୟ ଆଶଙ୍କାରେ ମୋ ଛାତି ଫାଟି ଯାଉଛି। ମୋ ଅନିଚ୍ଛାରେ ବି ମୋ ଆଖିରୁ ଲୁହ ଗୁଡାକ ବୋହି ଯାଉଛି। ମୁଁ ବୁଝିପାରୁନି ବାପା, ଏଠି ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି? କୁହନ୍ତୁ ବାପା, ଏଠି ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି? କୁହନ୍ତୁ ବାପା, ଏଠି ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି?
କାଲି ହେଲା, ଆଜି ହବ ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି, ଆଉ ଗୋଟେ ହବ ସ୍ୱାମୀ ସ୍ତ୍ରୀ ଭରସା ନାହିଁ।
ମୁଁ ଯୋଉ କାମରେ ଆସିଛି, ମୁଁ ଖାଲି 440 କରେଣ୍ଟରେ ଚଳୁଛି। ମତେ କଣ ସକାଳ, ସଞ୍ଜ, ଖରାବେଳ କିଛି ଜଣା ପଡୁଛି?
ଭାଇ, ମୁଁ ଯାହା କହିଥିଲି ସବୁ ହେଇଯାଇଛି ତ?
ହେଇଛି ମାନେ ହେଇକି ପଳେଇଛି ନା ଆଉ। ଟୋକାକୁ ମୁଁ ସାଙ୍ଗରେ ନେଇକି ଆସିଛି। ଦେଖା ଦେଖି କାମ ସରିଗଲା ପରେ ମାଲ କଥା ଆଲୋଚନା କରୁ।
ଏ, ଆରେ, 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 ଆରେ।
ସେ ଟୋକା ଆଉ କେହି ନୁହଁ ବା, ବୋଧମ ଧରମ ଭଣଜା। ସେ ଟୋକା ରାଜଧାନୀରେ ଏମିତି ଗୋଟେ ବିଜନେସ୍ କରୁଛି, ଖାଲି ତ ଟଙ୍କା ଉପରେ ଟଙ୍କା, ଟଙ୍କା ଉପରେ ଟଙ୍କା। ବୁଝିଲୁ ଦେଖି, ଇଏ ତୋ ଝିଅକୁ ତା ପାଖରେ ଲଗେଇଦେବେ, ତୁ ତ ଖାଲି ସୁନା ଗହଣାରେ ଛାଉଣି ହେଇକି ରହିବୁ। ଆ ଆ ଆ ଆ ଆ।
ଭାଇ, ତୁମେ ସତ କହୁଛ?
ସତ ମାନେ ଫୁଲ ସତ। ଆଚ୍ଛା, ତୁ ମତେ ଆଗେ କହିଲୁ, ତୋ ସ୍ୱାମୀ ପୁଅ କେହି ଘରେ ନାହାନ୍ତି ତ?
ଏ ନା ମ, ସେମାନେ କେହି ଘରେ ନାହାନ୍ତି।
ବାସ୍, ଏଇଟା ହଉଛି ଆମ ପାଇଁ ମାହେନ୍ଦ୍ର ବେଳା। ଆଚ୍ଛା, ତୁ ଗୋଟେ କାମ କର, ତୁ ଯା ଝିଅକୁ ଘରୁ ପାଣି ଦେବା ବାହାରେ ପଠେଇଦେବୁ, କହିବୁ ସାର୍ ଆସିଛନ୍ତି, ଇଣ୍ଟରଭ୍ୟୁ ନେବେ, ତୁ ଚାକିରି କରିବୁ। ହେ, ରହ, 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 ରହ। ଯାଇ ଯାଇ କୁଆଡ଼େ ଜୋଇଁକୁ ଟିକେ ଦେଖି ଦେଇଯିବୁ ତ। ଏ ଭଣଜା ରେ, ଆରେ ହେ ଭଣଜା, ଏ ସେଠି କଣ ଛାଡ଼ିକି ଘର ଭିତରକୁ ପଶିଆ ରେ।
ବଢିଆ, ବହୁତ ବଢିଆ ମାମୁଁ।
ଭଣଜା।
ମା କହିଲା ଫେରାର କର, ବାପ କହିଲା ମିଶା, ହେଲେ ମାଷ୍ଟର ମତେ ଛାଟ ମାରି ଶିଖେଇଦେଲା, ଅର ଗୁଣ ଫେରେ ମିଶା, ଆଉ ସବୁ ପାଠ ଫସର ଫସା। ବଢିଆ, ବହୁତ ବଢିଆ। ନୁଆଳିଆ ଚାଳ, ଭଙ୍ଗା କାଠ, ଇଏ ଗୋବର ଲିପା ଚଟାଣ। ଓଡ଼ିଆ ବାବୁ, ବହୁତ ବଢିଆ।
ଏ ଭଣଜା ରେ, ଏ ଏଇଟା ଖାଲି ସାମ୍ପୁଲ। ଇଏ ଗୋଦାମ ଘର ଦେଖିଲେ ତୋ ଆଖି ପୁରା ଝଲସି ଯିବ। ଇଏ ହଉଛନ୍ତି ଝିଅର ମା। କାଇଁ ନମସ୍କାର କର, ନମସ୍କାର।
ପ୍ରଣାମ।
ପ୍ରଣାମ। ଡେରି କରା, ଝିଅକୁ ଘରୁ ପାଣି ଦେବା।
ଏ ବଢିଆ, ବହୁତ ବଢିଆ। ବାବୁ, ଝିଅଟା ଯଦି ଖାସ ହେଇଥିବ ନା, ତାହେଲେ ଆମ ବେପାରଟା ଭଲ ଜମିବ। କାହିଁକି କହିଲୁ? ଏ ରାଜଧାନୀରେ ମଫସଲି ଝିଅମାନଙ୍କର ଚାହିଦା ଟିକେ ବେଶୀ।
ଭଣଜା, ଭଣଜା, ଦେଖ ଭଣଜା, ଦେଖ, କିଏ ଝିଅ ଆସୁଛି ଦେଖ।
ଆଜ୍ଞା, ପାଣି।
ବଢିଆ, ବହୁତ ବଢିଆ। ରମ୍ଭା, ମେନକା, ଉର୍ବଶୀ, ଏମାନଙ୍କ ଠାରୁ ବି ସୁନ୍ଦରୀ। ବଢିଆ, ବହୁତ ବଢିଆ। ଆରେ ଟୋଟାଲ ବଡିର ଆମ ଆଖିର ଲେନ୍ସ ଭିତରକୁ ନ ଆସିଲେ ମୋ ହାତଟା ଛାଡ଼ିବି କେବେ? ବଢିଆ।
ଭଲରେ କହୁଛି, ମୋ ହାତ।
ବହୁତ ବଢିଆ।
ଏଇଟା ସହର କି ରାଜଧାନୀ ନୁହେଁ, ଏଇଟା ହଉଛି ଆମ ଗାଁ। ଆଉ ଏଠି ମା ଭଉଣୀମାନଙ୍କୁ ସମ୍ମାନ କରାଯାଏ। ଘରର ଅତିଥି ବୋଲି ଛାଡ଼ିଦେଲି, ନହେଲେ ଜୋତାରେ ମାରି ତୋ ମୁହଁ ଭାଙ୍ଗି ଦେଇଥାନ୍ତି। ଚୁପ୍ କର। ଟୋକି ବୋଲି କଣ କହୁଛୁ ବେ? ଅଭଦ୍ର, ତୋ ଘରେ କଣ ମା ଭଉଣୀ ବୋଲି କିଏ ନାହାନ୍ତି? ଆଉ ତୁ କଣ ମତେ ଚାକିରି ଦବୁ ବେ? ମୁଁ ଠିକ ଜାଣିସାରିଲିଣି, ତୁ ହଉଛୁ ଗୋଟାଏ ଲଫର, ଲଫର ତୁ। ଚାଲିଯା, ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା, ଚାଲିଯା ଏଠୁ।
ଆଜି ପର୍ଯ୍ୟନ୍ତ ଏ ବିଛୁ ବାଦଶା ଦେହରେ କେହି ହାତ ଦେଇନଥିଲେ। ମୁଁ ଆଜି ସିଧା ମୋ ଦେହରେ ହାତ ଦେଇଦେଲି। ଏ ବିଛୁ ବାଦଶା ଭିତରେ ଶୋଇଥିବା ହେଟା ବାଘଟାକୁ ତୁ ନିଦରୁ ଉଠେଇ ଦେଲୁ। ଏବେ ବାଘ ତା ମୁନିଆ ନଖରେ ତତେ ରକ୍ତାକ୍ତ କରିବ।
ଆବେ ତୁ ଚିହ୍ନି ପାରିଲୁ ତାହେଲେ ଆ?
ଅନେକ ଦିନ ହେଲା ଖୋଜୁଥିଲି, ଠିକଣାଟା ପାଉନଥିଲି। ହେଲେ ଆଜି ଠିକଣାଟା ପାଇଗଲି। ଏଥର ଖେଳଟା ପୁରା ଜମିବ।
ଏଇ ସୁବ୍ରତ, ତାର ପରିଣାମଟା ତତେ ଦିନେ ଭୋଗିବା ପାଇଁ ପଡିବ ବେ। ୟାର ପରିଣାମଟା ତତେ ଦିନେ ଭୋଗିବା ପାଇଁ ପଡିବ।
ଏ ଗୁଣ୍ଡା ବଦମାସ ନେଇ ମୋ ଘରୁ ବାହାରି ଯା, ତା ନହେଲେ କଣ୍ଟିଆ ମାରି ବାହାର କରିଦେବି।
କାହିଁକି ବାହାର କରିଦବ ବା? ବାହାର କରିଦବ? ଭାଇ ତା ଭଉଣୀ ଘରକୁ ଆସିଛି, ତମେ ତାକୁ ବାହାର କରିଦବାକୁ ବସିଛ?
ନେତ୍ରମଣି!
ତ ବାହାର କରିଦେବ କଣ? ତୋ ଝିଅ ତୋ ଭଣଜାକୁ ବାଟ ମାରି ତା ଗାଲକୁ ସିଧାଇ ଛାଡ଼ିଲାଣି।
ଦେଖ ଦେଖ ମାଉସୀ, କେବଳ ତମେ ଡାକିଥିଲ ବୋଲି ତମ କଥା ରକ୍ଷା କରି ତମ ଘରକୁ ଆସିଥିଲି। ତମ ଝିଅକୁ ଚାକିରି ଦେବା ପାଇଁ କହିଥିଲି, ତା ନହେଲେ ମୁଁ ଏଠି କାହିଁ ଆସିଥାନ୍ତି?
ତୁ କି ଚାକିରି ଦବୁ ବେ? ଦବୁ ତୁ? ଚିହ୍ନିନି ତତେ। ଅତୀତରେ ଭଦ୍ର ଖରାପ ନିଜ ପାପ କରିଛୁ, ସବୁ ଗୋଟି ଗୋଟି କରି ମନେ ଅଛି। ତତେ ଚିହ୍ନିଛି, ତୋ ବାପାକୁ ଚିହ୍ନିଛି। ଭଲ ତ ସାହସ ମୋ ଘରୁ ବାହାରି ଯା, ତା ନହେଲେ ପୋଲିସରେ ଦେବାକୁ ବାଧ୍ୟ ହେବି।
ଏ ସୁବ୍ରତ!
ଚୁପ୍ ରହ।
ଓ ହେଲା, ଆଜିର ଅପମାନ ମୋର ସବୁଦିନ ପାଇଁ ମନେ ରହିଲା। ଦିନେ ତୁମର ମୋର ପୁଣି ଭେଟା ଭେଟି ହବ, ଆଉ ସେଇଦିନ ଦୁସା ପଣ୍ଡା ବୁଝାଇଦବ ଗୋଟେ ଧାନରୁ କେଇଟା ଚାଉଳ ବାହାରେ।
ଯା ବେ, ବାହାର ମୋ ଘରୁ।
ସୁବ୍ରତ ଦାସ, ଜାଣି ଶୁଣି ବିଛା ନାଗୁଣରେ ହାତ ମାରିଦେଲୁ। ବିଛାର ଲାଉଣ ତତେ ସହିବାକୁ ପଡିବ। ଅବେ ବିଛୁ ବଂଶ, ମା କହିଲା ଫେରାର କର, ବାପ କହିଲା ବିଷା, ହେଲେ ମାଷ୍ଟର ମତେ ଛାଟ ମାରି ଶିଖେଇ ଦେଲା ଅର ମୋର ଫେରେ ବିଷା, ଆଉ ସବୁ ପାଠ ଫସର ଫସା। ଏ ବାବୁ, ଚାଲ।
ଭାଇ, ଏ ଭାଇ ଦେଖେ ମତେ ଭାଇ।
ହଇଲ ହେ ପୋଡ଼ା ମୁହିଁ।
ନେତ୍ରମଣି!
କେତେ ଦିନ ପରେ ମୋ ଭାଇକି କହି ଚାକିରି ଖଣ୍ଡେ ଯୋଗାଡ଼ କରିଥିଲି, ତୁ ଅଲକ୍ଷଣୀ ସେ ଭଦ୍ରଲୋକକୁ ଅପମାନ ଦେଇ ବିଦା କରିଦେଲୁ। ମନ ଶାନ୍ତି ହେଇଗଲା। କାହାକୁ ତୁ ଭଦ୍ରଲୋକ ବୋଲି କହୁଛୁ? ସେଇ ଲୋକକୁ ଯିଏ ଏବେ ତୋ ଝିଅର ଇଜ୍ଜତ ନେବାକୁ ବସିଥିଲା। ଆଉ ବାପା ଯଦି ଠିକ ଟାଇମରେ ପହଞ୍ଚି ନଥାନ୍ତେ, ତାହେଲେ ସେ ଇଜ୍ଜତ ସାରା ପଥରରେ ବାନ୍ଧିକି ରଖିଥା। ଆଉ ତୋ ବୋପା ତୋତେ ସାରା ଜୀବନ ଧରିକି ବସିଥାଉ।
ହଁ, ବସିବି। ମୋ ଝିଅକୁ ମୁଣ୍ଡରେ ମୁଣ୍ଡେଇ ବସିବି। ମୂଳ ମଜୁରୀ ଲାଗି ତା ମୁହଁରେ ମୁଁ ଆହାର ଦେବି। ଆରେ, ଆଜିକି 20 ବର୍ଷ ହେଲାଣି ମୁଁ ତାକୁ ଖାଇବାକୁ ପିନ୍ଧିବାକୁ ଦେଇ ବଞ୍ଚେଇ ଆସିଛି। ଆଜି କଣ ମୁଁ ଏମିତି ଅକର୍ମଣ୍ୟ ହେଇଗଲି ଯେ ଝିଅଟାକୁ ମୋର ଚାକିରି କରିବାକୁ ପଠେଇ ଦଉଛ? ମତେ ତ ଲାଗୁଛି ଟଙ୍କା ଲୋଭରେ ମୋ ଝିଅଟାକୁ ତୁମେ ବିକି ଦବାକୁ ବସିଛ।
କହିବନି କାହିଁକି? ମୁଁ ତ ତାର ସାବତ ମାଟା।
ମାକୁ ଖାଇଲି, ଆଉ ମା ବଦଳରେ ମାଟିଏ ପାଇଲି। ମାର ମମତା ମୋ ପାଇଁ ସାତ ସପନ। ଆଉ ଦୈବ ଯାହା ଜୀବନରେ ଦୁଃଖ ଦେଇଛି, ତା ଜୀବନରେ ସୁଖ ଆସିବ କେମିତି?
ସବୁ ମୋରି ଦୋଷ ମା। ସବୁ ପରା ମୋରି ଭୁଲ। ଆରେ, ତୋ ପାଇଁ ଆକାଶ କୁସୁମ ତୋଳିବାକୁ ଯାଇ ମେଞ୍ଚାଏ କଣ୍ଟା ଗଛ ମୁଁ ନେଇ ଆସିଲି, ଆଉ ସେଇ କଣ୍ଟା ଗଛର କଣ୍ଟା ଗୁଡାକ ମୋ ଦେହରେ ଟପ ଟପ କରି ଫୁଟି ଯାଉଛି।
ମୋ କଣ୍ଟା?
ଭାରି କଷ୍ଟ ହଉଛି। ଏତେ କଷ୍ଟ ଯନ୍ତ୍ରଣା ମୁଁ ସହି ପାରୁନି ଲୋ ମା। ବେଳେ ବେଳେ ଇଚ୍ଛା ହଉଛି ମରିଯିବା ପାଇଁ। ଏ ମା, ଆରେ ତୁ ପରା ମୋ ପାଇଁ ଭରସାର ବରଗଛ। ତୁ ଯଦି ଭାବିପାରିବୁ କାହା ଭରସାରେ ମୁଁ ବଞ୍ଚିବି? ମୋ ଜୀବନକୁ ସାବତ ମା ଆଣି ମୁଁ ଭୁଲ କରିଛି, ସବୁ ଦୋଷ ତୋର। ତୁ ମତେ କ୍ଷମା କରିଦେବୁ ଲୋ ମା, କ୍ଷମା କରିଦେବୁ ମତେ।
ମତେ କ୍ଷମା ମାଗି ମାଫି ସଞ୍ଚେଇ ଦିଅନ୍ତୁନି। ମୁଁ ତମଠୁ ଜନ୍ମ ନେଇଛି। ଏଇଟା ମୋ ପାଇଁ ସୌଭାଗ୍ୟ ବାପା, ଏଇଟା ମୋ ପାଇଁ ସୌଭାଗ୍ୟ।
ଅପା,
ଇଲା ହେଇଲା, ମୋ ପୁଅ ଆସିଲାଣି।
ଏ ଭାଇ, କଣ କିଛି ନାହିଁ, କାନ୍ଦୁଛୁ କାହିଁକି? ଅପା, ସତ କହୁଛି, କଣ ତ ତତେ ମୋ ନିୟମ।
ଆରେ, ତୋ ବୋଉ ଆମ ବାପ ପୁଅଙ୍କ ଅନୁପସ୍ଥିତିରେ ଝିଅଟାକୁ ମୋର ବିଛୁ ବାଦଶାହକୁ ବିକି ଦେବାକୁ ବସିଥିଲା।
ଯା ସେଠି, ସାଙ୍ଗେ କହୁଛି। ଏ ବୋଉ, ଏ ତୁ ମା ନା ରାକ୍ଷସୀ, କାଲି ନା ନାଗୁଣୀ? ଶେଷରେ ତୁ ମୋ ଅପାକୁ, ତତେ ମୁଁ ଅଛି।
ବୋଉ ଉପରେ ରାଗ ମୋର କିଛି ବି ହେଇନି, କିଛି ବି ହେଇନି ମୋର।
ତାହେଲେ ରାଗିବିନି କେମିତି? କେମିତି ରାଗିବିନି ତୁ କହୁନୁ? ମୋ ଜନ୍ମ ଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ମୋ ବୋଉ ତତେ ନିର୍ଯାତନା ଦେବାରେ ଏଇ ଆଖି ଦେଖି ଆସିଛି। ଆଉ ପ୍ରତିବାଦର ସ୍ୱର ଉଠେଇଲେ ତୁ ରାଡ଼ା ମୁହଁ ପକେଇ ଚୁପ୍ କରିଦଉଛୁ। ହେଲେ ଆଜି ମୋ ଧକ୍କା ମୁଣ୍ଡ ଭାଙ୍ଗି ଯାଇଛି, ମୋ ଶୋଇବାର ଛୁଆକୁ ରଖି ଯାଇଛି। ଏଇଟା ତତେ ଟିକେ ମୁଁ ଆଜି ଶେଷ କରିଦେବି।
ଆରେ ବାପା, ତୁ ଏ କଥା କହିପାରୁଛୁ? ଆରେ, ମୁଁ ତୋର ଗର୍ଭଧାରିଣୀ ମା।
କି ମା ବେ ତୁ ମା? ଯୋଉ ମା ନିଜ ସନ୍ତାନଙ୍କୁ ପାତର ଅନ୍ତର କରେ, ଯୋଉ ମା କଥାରେ ଅମୃତ ନାହିଁ, ଯୋଉ ମା ଛାତିରେ ମମତା ନାହିଁ, ସେଇଟା ଗୋଟେ ମା ନୁହଁ, ସେଇଟା ଗୋଟେ ରାକ୍ଷସୀ।
ଠିକ କହିଛୁ ଆୟୁଷ, ଠିକ କହିଛୁ ତୁ। ଏଇଟା ମା ନୁହେଁ, ରାକ୍ଷସୀ, କାଳ ନାଗୁଣୀ। ଆମ ବାପ ଝିଅଙ୍କ ଜୀବନରେ ଏଇଟା କୁଣ୍ଡଳୀ ମାରି ବସି ରହିଛି। ପାରିବୁ ପୁଅ, ଏଇଟାର ତଣ୍ଟି ଚିପି ଏଇଟାକୁ ଶେଷ କରିଦେଇ ପାରିବୁ?
ହଁ, ମୁଁ ମାରିଦେବି। ମୁଁ ଆଜି ରାମରୁ ପରଶୁରାମ ପାଲଟି ଯିବି। ସେଦିନ ଯେମିତି ଋଷି ଜମଦଗ୍ନିଙ୍କ କଥାରେ ପରଶୁରାମ ତାଙ୍କ ମାକୁ ମାରିଦେଇଥିଲେ, ଆଜି ଠିକ ସେମିତି ତଣ୍ଟି ଚିପି ଶେଷ କରିଦେବି। ଆରେ
ଆରେ ଆୟୁଷ, ମୋ ଆଖି ଆଗରେ ତୁମ ବୋଉକୁ ମାରିଦେବାକୁ ବସିଛୁ। ଏତେ ସାହସ ତୋର? ଆରେ, ଯୋଉ ମା 10 ମାସ ଗର୍ଭରେ ଧରି ତତେ ଜନ୍ମ ଦେଇଛି, ସେଇ ମାକୁ ତୁ ହାତ ଉଠଉଛି। ଏସବୁ ମାର ମମତା ନଦୀ ନୁହଁ, ମହାସାଗର। ମାର ପରତ ପରତ ନୁହଁ, ଶ୍ରୀମନ୍ଦିର ଦେଖ। ଆଉ ମା ଗୋଟେ ଶବ୍ଦ ନୁହଁ, ଅଭିଧାନ। ଆଉ ଯୋଉ ଅଭିଧାନକୁ ବୁଝିବା ପାଇଁ ତତେ ସାତ ଜନ୍ମ ଲାଗିଯିବ। ମୋର ପାଦ ଧରି କ୍ଷମା ମା, କ୍ଷମା ମା କହୁଛି।
ବୋଉଲୋ।
ମୋ ଅପା ଆଜି ମତେ ଶିଖେଇ ଏବଂ ମୋ ଅପା ପାଇଁ ଭଲ ମାଟେ ହେଇ ତୁ ତାକୁ କୋଳେଇ ନେ ଲୋ, ତୁ ତାକୁ କୋଳେଇ ନେ।
ମୁଁ ମରିଗଲେ ବି ସେ ଅଲକ୍ଷଣୀ ମୋ ଝିଅ ହେଇପାରିବନି। ତା ପାଇଁ ମୋ କୋଳରେ ନିଆଁ ଲାଗି ଯାଇଛି।
ଚନ୍ଦ୍ରମଣି, ସେ ନିଆଁରେ ମୋ ଝିଅ ଜଳିବନି, ସେ ନିଆଁରେ ତୁମେ ନିଜେ ଜଳି ପଡି ପାଉଁଶ ହେଇଯିବ। ଛି!
ତତେ ଦି ପଦ ଗାଳି କରି ମାରିଲି ବୋଲି ତୁ ମୋ ଉପରେ ରାଗିଛୁ ନା? ହଁ?
ତୋ ହାତରୁ ମାଡ଼ ବାଜିଲେ ମୋର ପୁରା ସବୁ ଭୁଲ ଠିକ ହେଇଯାଏ। ତୋ ଶାସନର ମାଡ଼ ମତେ ଆଜି ସଫଳତା ଆଣିଦେଇଛି, ମତେ ଆଜି ସଫଳତା ଆଣିଦେଇଛି।
Yes. ତୋ ଚାକିରି କଥା କଣ ହେଲା?
ମୁଁ ଜମା କହିବିନି।
କାହିଁ କହିବନି?
ତୁ ହସୁନୁ କାହିଁ?
କାଢି ଦେଇଛନ୍ତି ରାତିରେ।
ତୁ ଆଗ ହସୁନୁ।
ତୁ ଆଗ ହସୁନୁ।
ତୁ ଆଗ ହସୁନୁ। ଜାଣିଛୁ ମା, ମୁଁ ଯୋଉ ପୋଲିସ ଇଣ୍ଟରଭ୍ୟୁ ଦେଇଥିଲି, ସେଥିରେ ମୁଁ ସିଲେକ୍ଟ ହେଇଛି। କାଲି ସକାଳେ ମୋ ଟ୍ରେନିଂ, ଆଉ ତାପରେ ମୁଁ ଭଲ ପୋଲିସ ଅଫିସର ଭାବେ ଜଏନ୍ କରିବି। ଆୟୁଷ, ତୁ ସତ କହୁଛୁ? ସତ କହୁଛୁ ତୁ? ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ କାଳିଆ ଠାକୁର।
ଯାଅ, ଏତେ ଦିନ ପରେ ତମେ ମୋ ଡାକ ଶୁଣିଛ। ମୁଁ ଆଜି ବହୁତ ଖୁସି ବାପା, ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ତୁ ପୁଣି କାନ୍ଦିଲୁ।
ଗୋଟେ ଧରି ଯାଉ ନହେଲେ।
ବେଳେବେଳେ ଖୁସିର ଲୁହ ଗୁଡାକ ହେଇଯାଉଛନ୍ତି।
କେତେ ସମୟ ଭିତରେ ଆଉ? କେତେ ସମୟ ଭିତରେ ଆସିବ?
ଯେତେ ଚେଷ୍ଟା କଲେ ବି ସେ ଲୁହକୁ ଆଖି ଭିତରେ ବନ୍ଦ ରଖି ପାରୁନି। ଆଉ ସତେ ଯେମିତି ମତେ କିଏ ପଚାରୁଛି, ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି?
ଏଟା ଅଛି।
ମତେ କିଛି ପଚାରନା ସମିତ, ମୁଁ କିଛି କହିପାରିବିନି। ମୋର ଅବସ୍ଥା ଦେଖି ସାରିଲା ପରେ ତମେ କିଛି ଜାଣିପାରୁନ, କିଛି ବୁଝିପାରୁନ। ମୁଁ ତମକୁ ବନ୍ଧୁ ବୋଲି ଡାକି ଆମ ଘରକୁ ଡାକି ଆଣିଥିଲି, ତମେ ଶେଷରେ
ଏ ଶିଲା, ଏ କଣ ହେଇଛି? କାନ୍ଦୁଛୁ କଣ ପାଇଁ? ଏ କାନ୍ଦୁଛୁ କଣ ପାଇଁ? କଣ ହେଲା ତ? ହଁ,
ପଚାରିକି କାନ୍ଦୁଛୁ।
କଣ ହେଲା ମତେ କହ। ହଁ, ଏ ଶୁଣ, କଣ ହେଇଛି? ହଁ, ଏଇଟା ମୁଁ ପଚାରୁଛି, ତାର କଣ ହେଇଛି କଣ?
ଏଇ କାଲି ରାତିରେ ଜୋର ହେଇଗଲା।
ସେଠୁ?
ରିସାଲା ପରେ ସିଧା ତା ବେଡ ମୂଳ ଦେଇଗଲା, ଶୁଆଇଦେଲା। ତାପରେ ଭାଇ, ତାପରେ ସିଧା ଖାଲି କାନ୍ଦୁଛି।
ଏ ସମ୍ବିତ, ତୁ ଜାଣିଛୁ ଶିଲା ମୋର ଗୋଟିଏ ବୋଲି ଭଉଣୀ। ଏ ଯଦି ସ୍ୱର୍ଗରୁ ଚାନ୍ଦ ମାଗେ, ମୁଁ ଆଣି ତା ହାତରେ ଧରେଇବି। ହେଲେ ତାର କିଛି ହେଇଗଲେ ମୁଁ କାହାର ବି ଛାଡ଼ିବିନି। ଏ କଣ ହେଇଛି କହ? ଏ ୟାରା, କଣ ହେଇଛି ମତେ କହ, କାନ୍ଦୁଛୁ କଣ ପାଇଁ?
ଭାଇ।
କଣ ହେଇଛି?
କାଲି ରାତିରେ ସମୀର ମତେ ଜୋର କରି ଦୁଷ୍କର୍ମ କରିଛନ୍ତି।
ଆରେ ଚଣ୍ଡାଳ, ଓ ସମ୍ବିତ, କଣ କଲ ତମେ? ନା ନା, କଣ କଲ ତମେ? ଏ ଶିଲା ମୋର ଗୋଟିଏ ବୋଲି ଭଉଣୀ, କି ବିଶ୍ୱାସ ମୁଁ ତମ ପାଖରେ ଛାଡ଼ିକି ଗଲି, ତମେ ତାକୁ କଣ କଲ?
ଭାଇ, ଏ ଭାଇ, ତାକୁ ଜମା ଛାଡ଼ନା ଭାଇ, ଛାଡ଼ନା।
ଏ ସମ୍ବିତ ମହାପାତ୍ର, ଛାଡ଼ିବିନି ହାରାମଜାଦା ତତେ ଆଜି ମାରୁ ମାରୁ ମାରିଦେବି, ମାରିଦେବି ତତେ ଆଜି।
ଭାଇ, ବିଶ୍ୱାସ କର ଭାଇ, ମୁଁ ସେମିତି କିଛି କରିନି ଭାଇ, ମୁଁ କିଛି କରିନି।
କରିଛ?
କଣ କରିଛି?
କଦଳୀ ସାର୍ ଏକ୍ସାଇଟେଡ ହେଇ ତମେ ମୋ ଇଜ୍ଜତ ନେଇଛ।
ପିଲା, ତମେ କଣ ଏମିତି କହିଯାଉଛ ଶିଲା?
ଏ ସମୀର, ମୋ ଭାଇ ତମକୁ ବନ୍ଧୁ ବୋଲି ଭାବି ଆମ ଘରକୁ ଡାକି ଆଣିଥିଲେ। କଲେଜ କ୍ୟାରିୟରରେ ମୁଁ ତମକୁ କେତେ ଭଲ ପାଉଥିଲି। ମୋ ଭାଇ, ତାଙ୍କ ବେଡରୁମଟା ତମକୁ ଛାଡ଼ିଦେଲେ, ଝଡ଼ ବର୍ଷା ରାତିରେ ତମେ ଘରକୁ ଯାଇପାରିବନି ବୋଲି। ହେଲେ ତମେ ଶେଷରେ କଣ କଲ?
ଭାଇ, ସରି, ଅଜାଣତରେ କଣ ହେଇଯାଇଛି।
ଏ ଜାଣତରେ ହଉ କି ଅଜାଣତରେ ହଉ, ଭୁଲ ତ କରିସାରିଲ। ଏବେ କହ, ଏବେ କହ, ସେ କେମିତି ଦୁନିଆ ଆଗରେ ମୁଣ୍ଡ ଟେକି ବାଟ ଚାଲିବ କହ।
ଭାଇ, ଏ ଭାଇ, ଭାଇ, ଏ କଥାଟା ଦୁନିଆ ଆଗରେ ପ୍ରକଟ ପାଇବା ପୂର୍ବରୁ ମୁଁ ଯାଉଛି ଆତ୍ମହତ୍ୟା କରିବି।
ଶିଲା, ମୋ କଥା ଟିକେ ଶୁଣ। ଶିଲା, ମୋ କଥା ଶୁଣ। ଇଆଡ଼ା ଇଆଡ଼ା ଲୋ, କଣ ଚାଣ୍ଡାଳି, ତୁ କଣ କହୁଛୁ? ଆତ୍ମହତ୍ୟା କରିବି?
ଆତ୍ମହତ୍ୟା କରିଦେବି।
ନାଇଁ, ଶ୍ୱାସର ବିଷ ଜଳରେ ମୁଁ ତତେ ଜଳିବାକୁ ଦେବିନି। ରକ୍ତାକ୍ତ କଣ୍ଟାରେ ମୁଁ ତତେ ଲହୁ ଲୁହାଣ ହବାକୁ ଦେବିନି। ଗୋଟେ କାମ କର, ମୋ ସାଙ୍ଗରେ ଥାନାକୁ ଚାଲ। ଏ ଶଳା ଇଡିଏଟଟା ନାଁରେ ଚାଲ।
ଏତେ ବଡ଼ ଅନୁମତି ଦିଅନି ଭାଇ। ତମେ ତ ଜାଣିଛ ମୋ ବାପା ଯୋଉ ଭଳିଆ।
କାଲି ରାତିର ବହିଟା ଭଲ ଥିଲା।
ଅମନ
କଙ୍କାଳ କାନ୍ଦୁଥିଲା।
ଭାଇ, ଏତେ ବଡ଼ ଦଣ୍ଡ ଦିଅନି ଭାଇ।
ତାହେଲେ ତୁ କହ, ତୁ କହ, ଏ ସମସ୍ୟାର ସମାଧାନ ପାଇଁ କଣ କରାଯାଇପାରିବ ତୁ
ଏ ସମସ୍ୟାର ସମାଧାନ କେମିତି ହବ ତମେ କୁହ। କୁହ ସମୀର, ଏ ସମସ୍ୟାର ସମାଧାନ କେମିତି ହବ ତମେ କୁହ।
କହ, ଏ ସମସ୍ୟାର ସମାଧାନ ପାଇଁ କଣ କରାଯାଇପାରିବ ତୁ କହ।
କୁହ।
ଆବେ କହ, କଣ କରିବୁ କହ।
ଏ ସମସ୍ୟା ସମାଧାନ ପାଇଁ ତମେ ଯାହା କହିବ, ତମେ ଯାହା କହିବ, ମୁଁ ତମ ପ୍ରସ୍ତାବରେ ଅଛି।
ଏ ସମସ୍ୟାର ସମାଧାନ ପାଇଁ ତମେ ମୋ ମୁଣ୍ଡରେ ଟିକେ ସିନ୍ଦୁର ଦେଇପାରିବ? ମୋ ହାତରେ ଦି ବଡ଼ ଶଙ୍ଖ ଦେଇପାରିବ?
କଣ ପାଇଁ କହୁଛୁ? କହ, ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବୁ କି ନାହିଁ କହ। ବଡ଼ା ଚୁପ୍ ସାଇକେଲିଆ, କହୁନି ଭାଇ, କହ, ସ୍ତ୍ରୀ ଭାବରେ ଗ୍ରହଣ କରିପାରିବୁ ନା ନାହିଁ କହ, କହ ବେ। ହଁ। ଏ ସବୁ ସମସ୍ୟାର ସମାଧାନ ପାଇଁ, ଏସବୁ ସମସ୍ୟାର ସମାଧାନ ପାଇଁ ମୁଁ ତମକୁ କୋର୍ଟ ମ୍ୟାରେଜ କରିବି।
ବାସ୍ ବାପା, ତୁ ଏମିତି ଆକ୍ଟିଂ କଲୁ, ସମ୍ବିତ ମହାପାତ୍ରଟା ରାଜି ହବା ଛଡା ବାଟ ପାଇଲାନି।
ତାଙ୍କୁ ତ କାନ୍ଦିଲି ଆଉ। ସିନା ଗୋଟେ ପୁରୁଣା ଅଭିନେତ୍ରୀ, ଅଭିନୟ କରିବାର ମାଷ୍ଟର। ପାଗଳ ସମ୍ବିତ ମହାପାତ୍ରକୁ ଫସେଇବା ପାଇଁ ମତେ ଗୋଟାଏ ମିନିଟ୍ ବି ଲାଗିଲା।
ଏମିତି ବାରମାସୀ ଚଢେଇ ଭଳି ତୁ ଅଭିନୟ କରି ଚାଲ, ଆଉ ତୋ ରଙ୍ଗରେ ରଙ୍ଗୀନ ହେଇ ସେ ସମ୍ବିତ ମହାପାତ୍ରଟା ଖାଲି ଶିକାର ହବ, ଶିକାର। ଆଉ ତାପରେ ମୁଁ ସେ ଶଳା ଉପରେ ଖାଲି ପ୍ରତିଶୋଧ ନେବି, ପ୍ରତିଶୋଧ।
କୋଉଠି ପକଉଛୁ? ଲାଇଟ୍ ମୁଁ ରଖିଛି, ମୁଁ ରଖିଛି।
ରାତିରେ ଫେରୁଛ?
ପ୍ରତିଦିନ ମତେ ଏମିତି ଡେରି ଫେରିବାକୁ ପଡ଼ିବ।
କଣ ହେଇଛି ତମର? ତମେ ଏମିତି କଣ କହୁଛ?
ସବିତା, ମୁଁ ଭୁଲ ହେଇଯାଇଛି।
ଏ, କି ଭୁଲ କରୁଛ ତମେ? ଏ, କୁହ।
ମାନେ ମୁଁ
ଆରେ କୁହ, କି ଭୁଲ କରୁଛ ତମେ?
ମୁଁ ଦ୍ୱିତୀୟ ବିବାହ କରିଛି।
ଏ, ଏମିତି କାମ ତମେ କରିପାରିଲ କେମିତି? ଏତେ ବଡ ଭୁଲ କରିବାକୁ ଥରେ ମୋ କଥା ଚିନ୍ତା କରିପାରିବନି? ଶେଷରେ ତମେ ମତେ ଏମିତି ଭାବରେ ଠକିଦେଲ, ମୋ ବିଶ୍ୱାସରେ ବିଷ ମିଶାଇଦେଲ। ଏଇ, ତମେ ମତେ ସ୍ତ୍ରୀ ଭାବରେ ଗ୍ରହଣ କରୁଥିଲ, ମୋ ମନ ଦୁଃଖ ନଥିଲା। ମୋ ସହିତ ହସି ମତେ କଥା ହଉଥିଲ, ମୋ ମନ ଦୁଃଖ ନଥିଲା। ପଥର ସିନ୍ଦୁର କହିଲେ ଦେଖି ମନକୁ ବୁଝେଇ ଦଉଥିଲି, ହାତୀ ବନସ୍ତରେ ବୋଲିକି ଅଚାନ୍ତ, ତମେ ଯୋଉଠି ଥାଅ, ଯେମିତି ଥାଅ, ଭଲରେ ଥାଅ, ଖୁସିରେ ଥାଅ, ସମୟ ଆସିଲେ ତମେ ନିଶ୍ଚୟ ପରିବର୍ତ୍ତନ ହେଇଯିବ। ହେଲେ ତମେ ଏମିତି ପରିବର୍ତ୍ତନ ହେଇଗଲ ଯେ ମୋ ଜୀବନ ସାରା କାନ୍ଦିଲେ ବି ସେ ପରିବର୍ତ୍ତନ ଶିକୁଳିରେ ମୁଁ କରିପାରିବିନି।
ତମେ ଚାହିଁଲେ ସବୁ ସମସ୍ୟା ସମାଧାନ ହେଇପାରିବ।
କି ସମାଧାନ କରିବି ମୁଁ? ମନୁଷ୍ୟ ନୁହେଁ ଯେ ଗୋଟେ ରାତି କି ସାତ ରାତି କରିଦେବି। ମୁଁ ଅନେକ ନୁହେଁ ଯେ ସ୍ୱାମୀକୁ ଅଭିଶାପକୁ ମାନି ପାଷାଣ ହେଇଯିବି। ଏଇ, ତମେ କୁହ, ତମେ କୁହ, କଣ କରିବି ମୁଁ?
ତମେ ତ ଜାଣିଛ ବାପା ଯୋଉ ଭଳିଆ ଲୋକ, ଅପମାନ ଚାବୁକରେ ମାରିକି ମତେ କ୍ଷତ ବିକ୍ଷତ କରିଦେବେ। ଅମନ ଆଉ ସୁମନ ଦି ଭାଇ ଯାକ ମୋ ମୁହଁକୁ ଛେପ ପକେଇବେ। ସହିପାରିବିନି, ସହିପାରିବିନି ସବିତା, ଏ ଅପମାନ ମୁଁ ସହିପାରିବିନି। ତେଣୁ ମୋ ସ୍ୱାମୀ ବିଷୟରେ ଏତିକି ଖାଲି କହୁଛି, ସମସ୍ତଙ୍କ ସାମ୍ନାରେ ତମେ ଦୋଷଟାକୁ ନିଜ ମୁଣ୍ଡ ଉପରକୁ ନେଇଯିବ।
ମାନେ ମୁଁ?
ହଁ, ତମେ ସମସ୍ତଙ୍କ ସାମ୍ନାରେ କହିବ ତମେ ଗୋଟେ ବନ୍ଧ୍ୟା ନାରୀ, ମା ହେବା ପାଇଁ ଅଯୋଗ୍ୟା, ଆଉ ଏ ପରିବାରକୁ, ଏ ଭବିଷ୍ୟତକୁ ଉତ୍ତରଦାୟୀ ଦେବା ପାଇଁ ତମେ ମତେ ବାଧ୍ୟ କରୁଛ ଦ୍ୱିତୀୟ ବିବାହ କରିବା।
ନା, ଏ କଥା ମୁଁ କେବେ ବି କହିପାରିବିନି।
କାହିଁକି ପାରିବନି?
କାହିଁକି ନା ମୁଁ ଏବେ ମା ହବାକୁ ଯାଉଛି। ତମେ କୁହ, ତମ ରକ୍ତ ଗର୍ଭରେ ସ୍ଥାନ ଦେଇ ସାରିବା ପରେ
ତ ଠିକ ଅଛି, ମୁଁ ଏତିକି ଖାଲି କହୁଛି, ତମ ସ୍ୱାମୀର ସମ୍ମାନ ରକ୍ଷା କରିବା ପାଇଁ, ତମ ସ୍ୱାମୀର ସମ୍ମାନ ରକ୍ଷା କରିବା ପାଇଁ ତମେ ସେ ପିଲାଟାକୁ ଆବର୍ଷଣ କରିବା ପାଇଁ।
ଏମିତି କଥା ତମେ କେମିତି କହିପାରୁଛ? ଯାହା ପାଇଁ ମୁଁ କେତେ ସ୍ୱପ୍ନ ଦେଖିଛି, ତାକୁ ମୁଁ ନିଜ ହାତରେ ମାରିଦେବି କେମିତି? ଏଇ, ମୁଁ ତମକୁ ହାତ ଯୋଡୁଛି, ମତେ ବାଧ୍ୟ କରନି, ମୁଁ ପାରିବିନି, ପାରିବିନି ମୁଁ। ବରଂ ତମର ସ୍ମୃତିକୁ ଜାବୁଡ଼ି ଧରି ସବୁଦିନ ପାଇଁ ମୁଁ ଏଇ ଘର ଛାଡ଼ି ଚାଲିଯିବି।
ଠିକ ଅଛି, ତମେ ଯଦି ତମ ସ୍ୱାମୀଙ୍କ କହିବା ଅନୁସାରେ କାମ ନ କର, ତାହେଲେ ମୁଁ ତ ଏ ପରିବାରରେ ଘୃଣାର ପାତ୍ର ହେବି। ବେଟର ହବ ମୁଁ ସୁଇସାଇଡ କରିଦେବି।
ଏମିତି କଥା ତମେ କୁହନି। ଏଇ ତମର ଏଇ ନିଷ୍ପତ୍ତି ଉପରେ ମୋ ସଂସାର ସିନ୍ଦୁର ଚଳିଯିବ, ମୋ ସଂସାର ଭାସିଯିବ। ସହିପାରିବିନି ମୁଁ, ସହିପାରିବିନି।
ତମେ ସେ ପିଲାଟାକୁ ଅପରେସନ କରିବ ନା ମୁଁ ଆତ୍ମହତ୍ୟା କରିବି? କୁହ ସଙ୍ଗୀତା, ତମେ ସେ ପିଲାଟାକୁ ଅପରେସନ କରିବ ନା ମୁଁ ଆତ୍ମହତ୍ୟା କରିବି? କୁହ ସଙ୍ଗୀତା, ତମେ ସେ ପିଲାଟାକୁ ଅପରେସନ କରିବ ନା ମୁଁ ଆତ୍ମହତ୍ୟା କରିବି? ତମେ ପାରିବ କି? କୁହ, ତମେ ପାରିବ କି? କୁହ, ତମେ ପାରିବ କି ନାହିଁ?
ହଁ, ପାରିବି। ତମ ଇଜ୍ଜତକୁ ସମ୍ମାନ ଦେବାକୁ ଯାଇ ଏ ପରିବାର ମାନ ଇଜ୍ଜତକୁ ବଞ୍ଚେଇ ରଖିବା ପାଇଁ ସବୁତିକ ବିଷ ପିଇ ମୁଁ ଆଜି ନୀଳକଣ୍ଠ ପାଲଟିଛି।
ଖାଲି ସେତିକି ନୁହେଁ, ସେତିକି ନୁହେଁ, ଶିଲା ଯେମିତି ନ ଜାଣେ ତମେ ମୋ ପ୍ରଥମ ସ୍ତ୍ରୀ। ତେଣୁ ଆଜିଠୁ ତମର ଏ ଘରେ ପରିଚୟ, ତମେ ଘର ଚାକର। କୁହ, ମାନିବ କି ନାହିଁ? କୁହ, ମାନିବ କି ନାହିଁ? କୁହ, ମାନିବ କି ନାହିଁ?
ହଁ, ମାନିବି। ସବୁ ଦୁଃଖକୁ ସୁଖ ବୋଲି ଭାବିନି ମୁଁ ଏ ଘରେ ଚାକରାଣୀର ଅଭିନୟ କରିବି, ଅଭିନୟ କରିବି, ଅଭିନୟ କରିବି।
ବାह ଭାଇ ବାହ, ମାନିଲି ତତେ। ଏତେ ତଳକୁ ଖସିଗଲୁ ନା? ତତେ ଭାଇ ବୋଲି କହିବାକୁ ମତେ ଘୃଣା ଲାଗୁଛି।
ସୀମା ଟପି ଯାଉଛୁ।
ତୁ ବି ସୀମା ଟପି ଯାଉଛୁ ଭାଇ। ସେ ନାନୀ ଅଛି ତୋ ସ୍ତ୍ରୀକୁ ଦେଖେଇ ପାରେ, ହେଲେ ଆମ ଦି ଜଣକୁ ନୁହଁ। ହଁ ସୁମନ, ମୁଁ ସବୁ ସହିବି, ହେଲେ ମୋ ଭାଉଜକୁ କିଛି କହିବୁ ମୁଁ ଜମା ସହିପାରିବିନି। ମୁଁ ଏବେ ଯାଉଛି, ବାପାଙ୍କୁ ସବୁ ସତ କଥା କହିଦେବି। କଣ?
ତମକୁ ନ ସୁମନ, ତମେ ଯଦି ସତ କଥା ସମସ୍ତ ଆଗରେ କହିଦିଅ, ତାହେଲେ ତମେ ତମ ଭାଉଜର ମଲା ମୁହଁ ଦେଖିବ। କିଛି କହିବନି।
କାହିଁକି ଭାଉଜ? କଣ ପାଇଁ ଜାଣିଶୁଣି ନିଜକୁ ପାଷାଣୀ ଅହଲ୍ୟା ସଜେଇ ଦଉଛ? କଣ ପାଇଁ ଜାଣିଶୁଣି ସବୁ ଅନ୍ୟାୟ ଅତ୍ୟାଚାରକୁ ଆଖି ବୁଜି ଶୋଇଯାଉଛ? କାହା ପାଇଁ ଭାଉଜ, କାହା ପାଇଁ?
କେବଳ ମୋ ସ୍ୱାମୀଙ୍କ ପାଇଁ।
ତମେ ବୁଝୁନ କାହିଁକି ଭାଉଜ? କାହିଁକି ସବୁ ଦୁଃଖକୁ ନିଜ ଛାତି ତଳେ ଚାପି ଦେଇ ଗୋଟେ ଅସମ୍ଭବ କଥାକୁ ମାନି ନଉଛ? ଜୀବନ ଯୁଦ୍ଧରେ ହାରିଯିବ ଭାଉଜ, ହାରିଯିବ ତମେ।
ଏ ସୁମନ, ମୁଁ ପରା ହିନ୍ଦୁ ଘରର ନାରୀ। ମୁଁ ପରା ଜଣେ ପତିବ୍ରତା। ସ୍ୱାମୀର ଆଦେଶକୁ ମାନିବା ସ୍ତ୍ରୀର ଧର୍ମ।
ଧର୍ମ? ଆରେ କାହାକୁ ଧର୍ମ ବୋଲି କହୁଛ? ୟାକୁ, ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ଟିକେ ଖୁସି।
ସୁମନ ବେଟା।
କଣ ମ?
ମୁଁ ତ କିଛି ଭୁଲ କହିନି ଭାଇ। ଆମ ଭଳି ସ୍ୱାର୍ଥପର ମଣିଷ କେବେ କାହାର ସ୍ୱାମୀ ହେଇପାରେ ନା, କାହାର ଭାଇ ହେଇପାରେ ନା, କାହାର ପୁଅ ବି ହେଇପାରେ ନା। ତମେ ଗୋଟାଏ ବେଇମାନ, ଭ୍ରଷ୍ଟ ଚରିତ୍ର ପଶୁ।
କଣ କହିଲେ? ପଶୁ? ମଣିଷ ପଶୁ ପଶୁ? ତୁ ସାନ କି? ତୁ ମୋ ଉପରେ ଜବାବ ଦଉଛୁ? ଏତେ ବଡ଼ ସାହସ କଣ ତତେ?
ଏ ସେ ସାହସ ତୁ ଦେଇଛୁ ଭାଇ, ତୁ ଦେଇଛୁ। ତୁ ଗୋଟେ ମଣିଷ ନୁହଁ, ତୁ ଗୋଟେ ରାକ୍ଷସ। ରାକ୍ଷସ ଗୋଟେ ତୁ, ରାକ୍ଷସ।
ନେଇକି ମାରିବି ରାକ୍ଷସ? ମଣିଷକୁ ରାକ୍ଷସ କରୁଛି।
ମାନେ ଆଜି ତୋର ମନ ଶାନ୍ତି ନ ହଉଛି, ମୁଁ ପିଠି ଦେଖେଇ ଦଉଛି। ତୋ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମା, ହେଲେ ମୁଁ ତୋତେ ହାତ ଯୋଡୁଛି।
ଘଣ୍ଟାଟେ ହେଲା, ବନ୍ଦ କରିଦି।
ମୋ ଭାଉଜକୁ କିଛି କହ। ଆରେ ମୋ ଭାଉଜ ମୋ ପାଇଁ ଦେବୀ। ମୋ ଦେବୀ ଭଳି ଭାଉଜ କିଛି କହିଲେ ମୁଁ ଜମା ସହିପାରିବିନି। ଏ ଭାଇ ଶୁଣ, ତୁ ତ ଗୋଟଏ କରୁଛୁ ମୋ ଭାଉଜ।
ଏତେ ପାଟି କାହିଁକି କରୁଛୁ? କଣ ହେଇଛି କଣ? ଆରେ ସୁମନ, ତୁ କାନ୍ଦୁଛୁ? କଣ ହେଇଛି କଣ? ଆରେ ଅମନ, ତୁ ବି କାନ୍ଦୁଛୁ? କଣ ହେଇଛି? ବୋହୁ, ଆରେ ମା, ତୁ ବି କାନ୍ଦୁଛୁ? କଣ ହେଇଛି? ଆରେ କଣ ହେଇଛି କହୁନ କାହିଁକି?
ଆମ ସଂସାରରେ ନିଆଁ ଲାଗି ଯାଇଛି ବାପା। ଆମ ପରିବାର ହସ ଖୁସି ସବୁଦିନ ପାଇଁ ଲିଭି ଯାଇଛି।
କଣ ହେଇଛି ନ କହିଲେ ମୁଁ ଜାଣିବି କେମିତି?
ବାପା, ତମ ବଡ ପୁଅ ଇଞ୍ଜିନିୟର ସମ୍ବିତ ମହାପାତ୍ର ଦ୍ୱିତୀୟ ବିବାହ କରିଛି।
ସମ୍ବିତରେ, ମୁଁ ଏସବୁ କଣ ଶୁଣୁଛି? କଣ ଶୁଣୁଛି ଏସବୁ? ତୁ କିଛି କହୁନୁ କାହିଁକି? ଚୁପ୍ ହେଇଛୁ କାହିଁକି? ଆରେ କହ, ଅମନ, ସୁମନ ଯାହା କହୁଛନ୍ତି ଏ କଥା କଣ ସତ? ଆରେ କହ, ଅମନ, ସୁମନ ଯାହା କହୁଛନ୍ତି ଏ କଥା କଣ ସତ?
ହଁ, ସତ।
ଆବେ ନିମକ ହାରାମ ବେଇମାନ, ତୁ ଏତେ ତଳୁ ଖସିଗଲୁ? ଏ ସତ୍ୟବ୍ରତ ମହାପାତ୍ରର ଶିକ୍ଷା ଦୀକ୍ଷା ସଭ୍ୟତାକୁ ଏମିତି ଭାବରେ ମାରିଦେବି, ସେ ମାରିଦେବି, ମାରିଦେବି ତାଙ୍କେ।
ଏଥିରେ ତାଙ୍କର କିଛି ବି ଦୋଷ ନାହିଁ ବାପା। ଦ୍ୱିତୀୟ ବିବାହ କରିବା ପାଇଁ ମୁଁ ତାଙ୍କୁ ବାଧ୍ୟ କରିଛି।
କଣ କହିଲୁ? କଣ କହିଲୁ ମା? ତୁ ତାକୁ ଦ୍ୱିତୀୟ ବିବାହ କରିବା ପାଇଁ ବାଧ୍ୟ କରିଛୁ? କାହିଁକି ରେ ମା, କାହିଁକି? କାହିଁକି ଜାଣି ଶୁଣି ନିଜ ଭାଗ୍ୟରେ ନିଆଁ ଲଗେଇ ଦଉଛୁ? କାହିଁକି ରେ ମା, କାହିଁକି?
କାହିଁକି ନା ମୁଁ ଗୋଟେ ବନ୍ଧ୍ୟା ନାରୀ।
ସମୟ ଓ ସମ୍ପର୍କ ଏମିତି ଭାବରେ ବାଟବଣା ହେଇଯାନ୍ତି ଯେ ପାଦ ଚିହ୍ନ ଗୁଡ଼ା ଭୁଲ ଭାଲ ହେଇଯାଏ। ମୋ ବୋହୂ ଗୋଟେ ବନ୍ଧ୍ୟା ନାରୀ, ପିଲା ଜନ୍ମ କରିବାର କ୍ଷମତା ତାର ନାହିଁ। ଏ ମା, ପାଣି ଯେତେ ଗୋଳିଆ ହେଲେ ମାଛ କଣ କେବେ ତାକୁ ଛାଡ଼ି ଦେଇପାରେ? ତୁ ମତେ ଏଇ ସମ୍ପର୍କ ବୁଝେଇ ଦେଲୁ ନା, ମରିଯିବୁ ରେ ମା, ତୁ ମରିଯିବୁ।
ବାପା, ମୁଁ ସତ କହୁଛି।
କି ସତ କହୁଛୁ? କି ସତ କହୁଛୁ ତୁ? ତୁ କଣ ଭାବୁଛୁ ମୁଁ କିଛି ଜାଣିପାରୁନି? ଗଛରୁ କେତେବେଳେ ପତ୍ର ଖସି ପଡ଼େ, କେତେବେଳେ ଫଳ ଖସି ପଡ଼େ, କେତେବେଳେ ଫୁଲ ମଉଳିଯାଏ। ଆରେ ମା, ଋତୁ ପରିବର୍ତ୍ତନ ହେଇଗଲେ, ଗଛର ଫଳ ପାଚିକି ଝଡ଼ିଗଲେ, ଫୁଲ ମଉଳିଗଲେ, ପତ୍ର ଝଡ଼ିଗଲେ ଗଛଟା ଠିକ ବୁଝିପାରେ। ମୁଁ ଆଜି ଠିକ ବୁଝିପାରୁଛି, ମୋ ବୋହୂ ଗୋଟେ ବନ୍ଧ୍ୟା ନାରୀ।
ମୁଁ କହୁଛି ବାପା, ମୁଁ କହୁଛି, ଡାକ୍ତରଙ୍କ ରିପୋର୍ଟ ଅନୁସାରେ ସଙ୍ଗୀତା ମା ହେବା ପାଇଁ ଅଯୋଗ୍ୟ। ତେଣୁ ଏ ବଂଶକୁ ଉତ୍ତରଦାୟ ଦେବା ପାଇଁ ମୁଁ ଦ୍ୱିତୀୟ ବିବାହ କରିବା ପାଇଁ ବାଧ୍ୟ ହେଲି।
ଏ ସୁମନ, ଆରେ ଦେଖ, ମୋ ପୁଅ ସମ୍ବିତ ମହାପାତ୍ର ଦ୍ୱିତୀୟ ବିବାହ କରିଛି। ଆରେ ଦେଖ, ଦେଖ ସମସ୍ତେ, ମୋ ପୁଅ ସମ୍ବିତ ମହାପାତ୍ର ତା ସ୍ତ୍ରୀକୁ ଧୋକା ଦେଇ ଦ୍ୱିତୀୟ ବିବାହ କରିଛି। ଏ ଅମନ, ଦେଖିଲୁ, ଆକାଶଟା ମୋ ମୁଣ୍ଡ ଉପରେ ଖସି ପଡୁନି ତ? ଏ ସୁମନ, ଦେଖିଲୁ, ମୋ ପାଦ ତଳ ମାଟି ଖସିଗଲୁ ତ? ଏ ବୋହୂ, ଭଲ ଭାବରେ ଲକ୍ଷ୍ୟ କଲୁ, ପୃଥିବୀର ଗତିପଥ ବଦଳି ଯାଇନି ତ?
ନାଇଁ ବାବା, ସେମିତି କିଛି ବି ହେଇନି। ସବୁ ଠିକ ଅଛି ବାବା, ସବୁ ଠିକ ଅଛି।
ଯଦି ସବୁ ଠିକ ଅଛି, ତାହେଲେ ମୋ ଜୀବନର ଗତିପଥ ବଦଳିଗଲା କେମିତି? ଶୁଣ ସମ୍ବିତ, ସୀତାଙ୍କ ଆଖି ଲୁହରେ ସ୍ୱର୍ଣ୍ଣମୟୀ ଲଙ୍କା ଧ୍ୱଂସ ହୋଇଯାଇଥିଲା। ମୋ ବୋହୂର ଆଖି ଲୁହରେ ଏ ସାରା ପରିବାରଟା ଧ୍ୱଂସ ହେଇଯିବ। ଏ ଘରର ଶ୍ରୀମନ୍ଦିରରୁ ପଥର ଖସି ପଡ଼ିବ, ଧୂଳିସାତ ହେଇଯିବ, ସବୁ କିଛି ଧୂଳିସାତ।
ବାପା, ମୁଁ ତ ସବୁ ଜାଣିଶୁଣି ତାଙ୍କୁ ଏ ପ୍ରସ୍ତାବ ଦେଇଛି। ଖୁସି ତାଙ୍କ ଦ୍ୱିତୀୟ ସ୍ତ୍ରୀକୁ ଏ ଘରର କୁଳପତ୍ର ସ୍ୱୀକୃତି ଦେଇ ଦିଅନ୍ତୁ ବାପା, କୁଳପତ୍ର ସ୍ୱୀକୃତି ଦେଇ ଦିଅନ୍ତୁ।
ନାଇଁ ବାପା, ଆପଣ ସେ ଭୁଲ କରନ୍ତୁନି ବାପା, ନହେଲେ ସବୁ ଭୁଲ ଭାଲ ହେଇଯିବ ବାପା, ସବୁ ଭୁଲ ଭାଲ ହେଇଯିବ।
ବାପା, ଆପଣ ଅନ୍ୟ ପ୍ରଶ୍ନ ଦିଅନ୍ତୁ, ତାହେଲେ ସବୁ ଭୁଲ ହେଇଯିବ ବାପା, ସବୁ ଭୁଲ ହେଇଯିବ।
କାହିଁକି କାହିଁକି? ମୋ ସ୍ତ୍ରୀ ଯେତେବେଳେ ଅନୁମତି ଦଉଛି ମୁଁ ଦ୍ୱିତୀୟ ବିବାହ କରିବା ପାଇଁ, ଆମେ କିଏ ବେ? କିଏ ତମେ? କଣ ଅଧିକାର ଅଛି ତମମାନଙ୍କର?
ଏ ଘରର ମୁରବୀର ଅଧିକାର, ତୋ ବାପର ଅଧିକାର। ଶୁଣ ସମ୍ବିତ, ସ୍ତ୍ରୀ ହୁଏତ ତୋତେ ଦ୍ୱିତୀୟ ବିବାହ କରିବା ପାଇଁ ଅନୁମତି ଦେଇପାରେ, କିନ୍ତୁ ଏ ଘରେ ରହିବା ପାଇଁ ମୁଁ ତୋତେ ଅନୁମତି ଦେଇପାରିବିନି। ମୋ ତୁଳସୀ ଚଉରାରେ ମୋ ବୋହୂ ଛଡ଼ା କେହି ପାଣି ଦେଇପାରିବେନି। ମୋ ଠାକୁର ଘରେ ମୋ ବୋହୂ ଛଡ଼ା କେହି ଗୀତା ଭାଗବତ ପଢିପାରିବେନି। ଏ ଅଧିକାର ମୁଁ କାହାକୁ ଦେବିନି, କାହାକୁ ଦେବିନି ମୁଁ, କାହାକୁ ନୁହଁ।
ଆପଣଙ୍କୁ ମୋ ନିୟମ ବାପା।
କାନ୍ଦୁଛି ନା ଲୁହ କାନ୍ଦୁଛି, ଆଖି କାନ୍ଦୁଛି ନା ଲୁହ।
ଆପଣ ଯଦି ମତେ ନିଜ ଝିଅ ପାଇଁ ଭାବନ୍ତି, ଆପଣଙ୍କୁ ମୋ ପ୍ରତି ଥିବା ଆପଣଙ୍କ ସ୍ନେହ, ମମତା, ଭଲ ପାଇବା ଦ୍ୱାରା ସେମାନଙ୍କୁ ଏ ଘରେ ରହିବାକୁ ଅନୁମତି ଦେଇଦିଅ।
ମୁଁ କଣ ତୋତେ ଏ ଘରୁ ବାହାର କରିଦେବି? ତୋ ବାପା ମା ମରିଗଲା ପରେ ଯୋଉ ଆଶା ଭରସା ନେଇ ଏଇ ଘରେ ପଡି ରହିଛୁ, ସେଇ ଭରସାକୁ ମୁଁ କଣ ଭାଙ୍ଗିଦେବି? ତୋ ସ୍ୱାମୀ ଆଉ ଜଣକୁ ନେଇ ଘରେ ସଂସାର କରିବ, ତୁ ଶୋଇବୁ କେମିତି? କୁଆଡେ ଯିବୁ ତୁ?
ମୁଁ କୁଆଡ଼େ ଯିବିନି ବାପା, ମୁଁ ଏଇଠି ରହିବି, ଏଇ ଘରେ ରହିବି। ତଫାତ୍ କେବଳ ଏତିକି, ଆଜିଠୁ ଏ ଘରେ ମୋ ପରିଚୟଟା ବଦଳିଯିବ। ଆଜିଠୁ ମୁଁ ଏ ଘରର ବୋହୂ ନୁହେଁ, ମୁଁ ଏ ଘରର ଚାକରାଣୀ।
ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି, ଆଖି କାନ୍ଦୁଛି ନା ଲୁହ।
ମନା କରନ୍ତୁନି ବାପା, ମତେ ଏ ଘରେ ଚାକରାଣୀର ଅଭିନୟ କରିବା ପାଇଁ ଅନୁମତି ଦେଇଦିଅ, ଅନୁମତି ଦେଇଦିଅନ୍ତୁ ମତେ।
ଏଠିରୁ ଅଧିକା ପାଷାଣୀ ହେଇଯାଉଛୁ। ଏମିତି ଗୋଟେ ବର ମାଗି ତୁ କାହିଁକି ମତେ ଅଭିଶପ୍ତ ଦଶରଥ ସଜେଇ ଦଉଛୁ? ତୁ ସିନା ପାଷାଣୀ ଅହଲ୍ୟା ସବୁ କିଛି ସହିଯାଉଛି, ହେଲେ ମୁଁ ସହିପାରୁନି ରେ ମା। ମୋ ଛାତିଟା ଫାଟି ଯାଉଛି, ଆଖିରୁ ଲୁହ ବଦଳ ଲହୁ ଝରୁଛି। ମୁଁ ବୁଝିପାରୁନି, ଏଠି ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି।
ଦୁଃଖ ଏକ।